Guys, welcome back my YouTube channel. Friends, ସମସ୍ତଙ୍କୁ ମୋର ଶୁଭ ସକାଳ। ଏବେ ମୁଁ ଗାଧେଇ ପାଧେଇକି ଜଷ୍ଟ ଡ୍ରେସ୍ ଫ୍ରେସ୍ ପିନ୍ଧି ବାହାରିକି ଟିକେ ଯାଉଛି ଟିକେ ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ ଆମ ଘର କାଜୁ ବଗିଚା, ନିରଳା କାଜୁ ବଗିଚା ଖାଲି। ଏବେ ମୁଁ ଚାଲି ଚାଲିକି ଯାଉଛି। ଯାଉଛି ଏବେ ଟିକେ ଠାକୁର ଦର୍ଶନ ଟିକେ କରିବି, ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାବା ଠାକୁରଙ୍କର ଟିକେ ଆଶୀର୍ବାଦ କେତେବେଳେ ହେଉଛି ଦେଖାଯାଉ, କେବେ ଭିଡ଼ିଓଟା ଭାଇରାଲ ହେଉଛି ଟିକେ ଦେଖିବା। ପାଖାପାଖି ହେଇଗଲେଣି ଟିକେ ଠାକୁର ମନ୍ଦିର ପାଖାପାଖି। ଲା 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 ଲା। ଏଇଠି ମୋର ଯେଉଁ ପାର୍ଟ ଗୁଡ଼ା ସବୁ ସୁଟିଂ ହୁଏ, ଭୂତ ପିଶାଚ ଫିଶାଚ ସବୁ ଏଇ ଜାଗାରେ ସବୁ ସୁଟିଂ ସବୁ ହୁଏ। ଏଇ ଜଙ୍ଗଲର ଆମ କାଜୁ ଜଙ୍ଗଲ ହୁଏ। ଏଇଟା ଆମର ଗୋଟେ ନୂଆ ମେଡ଼ିକାଲ ପ୍ରୋଜେକ୍ଟ ଗୋଟେ ଆସିଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଗଭର୍ଣ୍ଣମେଣ୍ଟର। ଏପଟରେ ଆମର ଗାଁରେ ଗୋଟେ ପାଣି ଟାଙ୍କି ଅଛି। କାଲି ଏଠି ଆମର ଖାଇବା ପିଇବା ଥିଲା, ସବୁ ଡିସ୍ ପିସ୍ ସବୁ ଲୋଡ଼୍ ହେଉଛି। ଏଇଟା ଆମ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ, ବଡ଼ା ଗାଁର ହରିହର ପୀଠ। ଏଇଟା ଆମର ପୁରା ଗାଁ ମୁଣ୍ଡ ଦେଖନ୍ତୁ, ଦେଖିପାରୁଥିବେ। ପୁରା ଆସିକି ମୁଁ ଏବେ ପହଞ୍ଚିଗଲିଣି ଜଗନ୍ନାଥଙ୍କ ମନ୍ଦିର ପାଖରେ। ନନା ନମସ୍କାର। ନନା, ଠାକୁର ଟିକେ ଦର୍ଶନ କରିବା ଟିକେ ଆଜି ଆଉ, ବୁଝିଲ, ଦର୍ଶନ ଟିକେ କରିବା। ମା ଦକ୍ଷିଣକାଳୀ ମା ଆଶୀର୍ବାଦ କର ମା। ଏଠି ବାବା ହନୁମାନ ବସିଛନ୍ତି। ଜୟ ବଜରଙ୍ଗବଲି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ବାବା କାଳିଆ ଠାକୁର ମହାପ୍ରଭୁ। ଏପଟରେ ଆମର ନନ୍ଦୀ ମହାରାଜ ଅଛନ୍ତି। ହଁ ବାବି, ଟିକେ ଦର୍ଶନ କରୁଛି। ଏଇ ଆମର ଲୋକନାଥ ମନ୍ଦିର ଚାରିପଟେ ବୁଲିବା। ଜୟ ଜଗନ୍ନାଥ ସ୍ୱାମୀ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ହେଇଛି। ଆପଣମାନେ ଆସନ୍ତୁ, ମନ୍ଦିର ଭିଜିଟ୍ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ମା ସରସ୍ୱତୀ ମା, ମା ଲକ୍ଷ୍ମୀ ଠାକୁରାଣୀ ମା ଲୋ, ମା ଲକ୍ଷ୍ମୀ ଠାକୁରାଣୀ ମା ବସିଛନ୍ତି। ଏପଟର ଶନିଦେବ। ଏଇ ସେପଟ ଦେଖିପାରୁଥିବେ, ସେଟା ଆମର ହେଲା ପୁରା ମଣ୍ଡପ। ଯେଉଁମାନେ ଖାଇବା ପିଇବା କରୁଛନ୍ତି, ବାହାଘର ଫାହାଘର ସବୁ ହେଉଛି ଏଇଠି, ଆପଣମାନେ ଆସି ବୁକିଂ କରିକି ଇଏ କରିପାରିବେ। ମଣ୍ଡପ ଫଣ୍ଡପ ସବୁ ପ୍ରକାର ସୁବିଧା ଅଛି। ପାଣି, ଖାଇବା ପିଇବା ପାଇଁ ରୋଷେଇ ଘର, ସବୁ ପ୍ରକାରର ସୁବିଧା ଅଛି। ଏଇ ମଣ୍ଡପରେ କାଲି ଗୋଟେ ଖାଇବା ପିଇବା ଆମର ଥିଲା ଗାଁର। ସେଠି ସେପଟରେ ଆମର ବସିଛି, ଆମର ଏକୁଆଗାର୍ଡ଼ ବସିଛି, ନୂଆ ଆସିଛି ଏବେ। ଏଇଠି ଆମର ଗଛ ପୂଜା ହୁଏ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି ଆମର ସେପଟରେ ଆମର ଅଛି ଆମର ବାବା ଗୋପୀନାଥଙ୍କର ମନ୍ଦିର, ତାଙ୍କ ପାଖକୁ ଯିବି, ତାଙ୍କର ଆଶୀର୍ବାଦ କାମନା କରିବି। ଜୟ ବାବା ଗୋପୀନାଥ।